ମାଧୁରୀ ଦୀକ୍ଷିତ ନାନା ପାଟକରଙ୍କୁ ନେଇ ବଡ଼ ଖୁଲାସା। ଅନେକ ଫିଲ୍ମରେ ଦୁହେଁ ନଜର ଆସିଛନ୍ତି, କିନ୍ତୁ ଏହି ଫିଲ୍ମକୁ ପ୍ରତ୍ୟାଖ୍ୟାନ। କାହିଁକି ମାଧୁରୀ ଦୀକ୍ଷିତ ନାନା ପାଟକରଙ୍କ ଏହି ଫିଲ୍ମକୁ କରିଥିଲେ ନା, କିନ୍ତୁ ଏହା ଏକ ବ୍ଲକବଷ୍ଟର ରୂପେ ହେଲା ପରିଣତ। ଜାଣନ୍ତୁ ସେହି ଫିଲ୍ମ ଯାହାକୁ ମାଧୁରୀ କରିଥିଲେ ନା। ବଲିଉଡ ସିନେମାର ବରିଷ୍ଠ ଅଭିନେତା ଭାବରେ ମାଧୁରୀ ଦୀକ୍ଷିତ ଏବଂ ନାନା ପାଟକର ଉଭୟଙ୍କୁ ବିବେଚନା କରାଯାଏ। ମାଧୁରୀ ଏବଂ ନାନା 80 ଏବଂ 90 ଦଶକରେ ବଲିଉଡକୁ ଅନେକ ସୁପର ଡୁପର ଫିଲ୍ମ ଦେଇଥିଲେ। ଏହି ସମୟ ମଧ୍ୟରେ ସେମାନେ ସ୍କ୍ରିନ୍ ମଧ୍ୟ ସେୟାର କରିଥିଲେ। ମାଧୁରୀ ତାଙ୍କଠାରୁ ପ୍ରାୟ 16 ବର୍ଷ ବଡ଼ ନାନା ପାଟେକରଙ୍କ ସହିତ ଚାରୋଟି ଫିଲ୍ମରେ ନଜର ଆସିଛନ୍ତି। ତଥାପି ସେ ନାନାଙ୍କ ବ୍ଲକବଷ୍ଟର ଫିଲ୍ମ ମଧ୍ୟରୁ ଗୋଟିଏକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। 1984 ମସିହାରେ ଅବଧ ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିବା ମାଧୁରୀ ଦୀକ୍ଷିତ ବ୍ଲକବଷ୍ଟର ତେଜାବ 1988 ସହିତ ବ୍ୟାପକ ପରିଚିତ ହାସଲ କରିଥିଲେ। ଅନେକ ପ୍ରଶଂସିତ ଚଳଚ୍ଚିତ୍ରରେ ଅଭିନୟ କରିବା ପରେ ମାଧୁରୀ ତାଙ୍କ ବ୍ୟସ୍ତତା ଯୋଗୁଁ ଅନେକ ପ୍ରତିଶ୍ରୁତିବଦ୍ଧ ପ୍ରକଳ୍ପକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯେଉଁଥିରେ ନାନା ପାଟକରଙ୍କ ଅଭିନୀତ ଏକ ଚଳଚ୍ଚିତ୍ର ମଧ୍ୟ ସାମିଲ ଥିଲା। ନାନା ପାଟକରଙ୍କଠାରୁ ମାଧୁରୀ ଦୀକ୍ଷିତ ଯେଉଁ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଥିଲେ, ତାହାର ନାମ ଥିଲା ଅଗ୍ନିସାକ୍ଷୀ। ଅଗ୍ନିସାକ୍ଷୀ ପୂର୍ବରୁ ମାଧୁରୀ ଏବଂ ନାନା ଏକାଠି ଚାରୋଟି ଫିଲ୍ମରେ ନଜର ଆସିଥିଲେ। ପାର୍ଥ ଘୋଷଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି 1996 ମସିହାରେ ମୁକ୍ତିଲାଭ କରିଥିଲା। ଜ୍ୟାକି ଶ୍ରଫ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ଯେତେବେଳେ ନାନା ପାଟକର ମନୀଷା କୋଇରାଲାଙ୍କ ସହିତ ସହାୟକ ଭୂମିକାରେ ଅଭିନୟ କରିଥିଲେ। ତଥାପି ନିର୍ମାତା ପ୍ରଥମେ ମାଧୁରୀ ଦୀକ୍ଷିତଙ୍କୁ ଯୋଗାଯୋଗ କରିଥିଲେ। ତଥାପି ସେ ଯେତେବେଳେ ୟାରାନା ପାଇଁ ସୁଟିଂରେ ବ୍ୟସ୍ତ ଥିଲେ, ତାରିଖ ଅଭାବରୁ ସେ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଥିଲେ। ନାନା ପାଟକର ଅଗ୍ନିସାକ୍ଷୀରେ ତାଙ୍କ ସହାୟକ ଭୂମିକାରେ ଜ୍ୟାକି ଶ୍ରଫଙ୍କୁ ପଛରେ ପକାଇ ଦେଇଥିଲେ। ସେହି ଚଳଚ୍ଚିତ୍ରରେ ବିଶ୍ୱନାଥ ଭୂମିକାରେ ଅଭିନୟ କରିଥିଲେ ଏବଂ ଶ୍ରେଷ୍ଠ ସହାୟକ ଅଭିନେତା ପାଇଁ ଜାତୀୟ ପୁରସ୍କାର ପାଇଥିଲେ। 15 ମାର୍ଚ୍ଚ 1996ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରରେ ଜ୍ୟାକି ସରୋଜ କପୁର ଏବଂ ମନୀଷା ମଧୁ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ରବି ବହଲ, ଦିବ୍ୟା ଦତ୍ତ, ପ୍ରଦୀପ ଚୌଧୁରୀ, ଆଲୋକନାଥ ଏବଂ ଅବତାର ଗିଲ୍ ଭଳି କଳାକାରମାନେ ମଧ୍ୟ ଅଭିନୟ କରିଥିଲେ। ପାର୍ଥ ଘୋଷଙ୍କ ନିର୍ଦ୍ଦେଶିତ ଅଗ୍ନିସାକ୍ଷୀର ବଜେଟ୍ ଥିଲା 4.75 କୋଟି, ଅର୍ଥାତ୍ 47.5 ନିୟୁତ ଟଙ୍କା। ଏହା ସାରା ବିଶ୍ୱରେ 31.35 କୋଟି ଟଙ୍କା ଆୟ କରିଥିଲା, ଯାହା 1996 ମସିହାରେ ରାଜା ହିନ୍ଦୁସ୍ତାନୀ ପରେ ଦ୍ୱିତୀୟ ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ହୋଇଥିଲା। Bureau report, only digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।